ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭଗବତ ଗୀତାରେ ସ୍ଥିତପ୍ରଜ୍ଞ ଉପରେ ଗୋଟିଏ ଶ୍ଲୋକ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୂପଜାୟତେ ସଙ୍ଗାତ୍ ସଞ୍ଜାୟତେ କର୍ମ କାମାତ୍ କ୍ରୋଧୋଅଭିଜାୟତେ। ସୁନ୍ଦର ଭାବରେ ଦ୍ୱିତୀୟ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ସ୍ଥିତପ୍ରଜ୍ଞ ବ୍ୟକ୍ତିର ଗୁଣ ଲକ୍ଷଣ କ'ଣ ହୋଇପାରେ, ମୋତେ ସଂକ୍ଷେପରେ କୁହନ୍ତୁ, ମୁଁ ଜାଣିବା ପାଇଁ ଚାହୁଁଛି। ଭଗବାନ ସୁନ୍ଦର ଭାବରେ ଅର୍ଜୁନଙ୍କର ସଂଶୟ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ସର୍ବପ୍ରଥମେ ମୋହରୁ କିଭଳି ଭାବରେ ମୁକ୍ତି ପାଇବେ ଚେଷ୍ଟା କରିଥିଲେ। ତାପରେ କ'ଣ କଲେ? ଶରୀର ଶରୀର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଶରୀର ନଷ୍ଟଶୀଳ, ପରିବର୍ତ୍ତନଶୀଳ, ଆତ୍ମା ଶରୀରୀ ନଷ୍ଟ ହୁଏ ନା, ଏସବୁ ଉପରେ ବୁଝେଇଥିଲେ। ପୁଣି ସ୍ଥିତପ୍ରଜ୍ଞ ଉପରେ କହିବେ ନା, ସୁନ୍ଦର ଭାବରେ କହୁଛନ୍ତି, ଯେଉଁମାନେ ସତ୍ୱଗୁଣକୁ ଧାରଣ କରିଥାନ୍ତି, ମନରେ କାମନା ନଥାଏ, ଆସକ୍ତି ଭାବନା ନଥାଏ, ସଂସାରମୁଖୀ ହୁଅନ୍ତି ନାହିଁ, ଇନ୍ଦ୍ରିୟକୁ ବଶୀଭୂତ କରନ୍ତି, ସେମାନେ ହେଉଛନ୍ତି ସ୍ଥିତପ୍ରଜ୍ଞ। ଈଶ୍ୱରଙ୍କଠାରେ ଭାବଭକ୍ତି ରଖନ୍ତି, ଆଧ୍ୟାତ୍ମିକ ଜ୍ଞାନ ହାସଲ କରନ୍ତି, ଅନ୍ୟର କଲ୍ୟାଣ କରିଥାନ୍ତି, ହିଂସା ଆଚରଣ କରିବା ଏସବୁ ଗୁଣ ଧାରଣ କରନ୍ତି କି? କଦାପି ନୁହଁ। ତମ ଗୁଣଧାରୀମାନେ ଏଇସବୁ କାର୍ଯ୍ୟ କରନ୍ତି। ଭୋଗ ଐଶ୍ୱର୍ଯ୍ୟରେ ବୁଡ଼େଇ ରହିବା ଏସବୁ କାର୍ଯ୍ୟ କରିବେ କି? କଦାପି ନୁହଁ। ସଂସାରୀମାନେ କରନ୍ତି। କଇଁଚର ଉଦାହରଣ ମଧ୍ୟ ନେଇଥିଲେ। ଯେତେବେଳେ ଆବଶ୍ୟକ ପଡ଼େ ଅଙ୍ଗ ପ୍ରତ୍ୟଙ୍ଗ ବାହାରକୁ ବାହାର କରନ୍ତି। ପୁଣି କ'ଣ କରନ୍ତି? ବିଷୟଠାରୁ ଦୂରେଇ ରଖିଥାନ୍ତି। ଇନ୍ଦ୍ରିୟମୁଖୀ କ'ଣ କରିବେ? ଇନ୍ଦ୍ରିୟମାନଙ୍କର ଗୋଟିଏ ଗୁଣ ହେଉଛି ବହିର୍ମୁଖୀ ହେବା। ବହିର୍ମୁଖୀ ଠାରୁ ଦୂରେଇ ରଖନ୍ତି, ସଂସାରମୁଖୀ ହେବା ପାଇଁ ଦିଅନ୍ତି ନୁହେଁ। ଇନ୍ଦ୍ରିୟ କ'ଣ କରିବ? ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ବୁଡ଼େଇ ରହିବେ, ଏସବୁ ଠାରୁ ଦୂରେଇ ଆଣନ୍ତି। ସୁନ୍ଦର ଭାବରେ ଭଗବାନ ଆଲୋଚନା କରିଥିଲେ। ତାପରେ କ'ଣ କରିବେ? ଆସକ୍ତି, କାମନା ଏସବୁ ତ୍ୟାଗ କରନ୍ତୁ। କାମନାର ବିନାଶ ଦୁଃଖର ବିନାଶ। ଏସବୁ କଥା ସୁନ୍ଦର ଭାବରେ ଗୌତମ ବୁଦ୍ଧ ବର୍ଣ୍ଣନା କରିଥିଲେ। ସଂସାର ଦୁଃଖମୟ, ଦୁଃଖର କାରଣ କାମନା, କାମନାର ବିନାଶ ଦୁଃଖର ବିନାଶ। ପୁଣି ସତ୍ସଙ୍ଗ କରିବା, ସାଧୁ ସେବା କରିବା, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବା, ଏସବୁ ଉପରେ ବୁଝେଇଥିଲେ। ଏବେ କ'ଣ କହୁଛନ୍ତି? ବିଷୟ ଚିନ୍ତନ କରୁଥିବା ପୁରୁଷର ସେଇ ବିଷୟମାନଙ୍କର ଆସକ୍ତି ହୋଇଥାଏ। ହଁ, ମୁଁ ସୁନ୍ଦର ଦ୍ରବ୍ୟଟି ଦେଖିଲି, ଚକ୍ଷୁ ଦେଖିଲା ନା, ପାଇବା ପାଇଁ ଚେଷ୍ଟା କରିବି, ଅର୍ଥ ସଂଗ୍ରହ କରିବି, ରୋଜଗାର କରିବି। ପୁଣି ତମ ଗୁଣଧାରୀ କ'ଣ କରିବେ? ଚୋରି କରିବେ, ହତ୍ୟା କରିବେ, ଅପହରଣ କରିବେ, ପାଇବେ ନା, ହାସଲ କରିବା ପାଇଁ ଚେଷ୍ଟା କରିବେ, ଏଇସବୁ କାର୍ଯ୍ୟ କରିବେ। ଆସକ୍ତିରୁ ସେଇ ବିଷୟମାନଙ୍କ ପ୍ରତି କାମନା ଉତ୍ପନ୍ନ ହୋଇଥାଏ। ଗୋଟେ ପରେ ଗୋଟିଏ କାମନା ହୋଇଥାଏ ନା, ମୋର ମୋଟର ସାଇକେଲ ଦରକାର, ପୁଣି ଯେତେବେଳେ ପୂର୍ଣ୍ଣ ଘଟିବ କାର୍ ଦରକାର, ଏରୋପ୍ଲେନ୍ ଦରକାର, କୋଠା ଦରକାର, ଏଇସବୁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କାମନାରେ ବାଧା ଉପୁଜିଲେ କ୍ରୋଧ ଜାତ ହେବ, ଏହା ହିଁ ସତ୍ୟ କଥା। ସଦାବେଳେ ଯେ ଆମ୍ଭମାନଙ୍କର କାମନା ପୂର୍ଣ୍ଣ ଘଟିବ ସମ୍ଭବ କି? କଦାପି ନୁହଁ। ମହାମାନୀ ଦୁର୍ଯ୍ୟୋଧନଙ୍କର ଗୋଟିଏ କାମନା ଥିଲା, ପାଣ୍ଡବକୁ ବଧ କରିବି, ପାଣ୍ଡୁସୁତଙ୍କୁ 5 ଜଣ ଥିଲେ ନା, ବଧ କରିବି। ପୂର୍ଣ୍ଣ ଘଟିଥିଲା କି? ଘଟିନଥିଲା। ସଦାବେଳେ କାମନା ପୂର୍ଣ୍ଣ ଘଟେ ନା, ସମୟ ସରିଯାଏ।
ଏ ଜୀବ ମୃତ୍ୟୁବରଣ କରିଥାଏ, ତଥାପି କାମନା ରହିଯାଏ। ପୁଣି ଆମେ ଯାହା ଆଶା ରଖୁଛେ, କାମନା ରଖୁଛେ, ଆକାଂକ୍ଷା ଚିନ୍ତନ କରିଛେ, ଯଦି ପୂର୍ଣ୍ଣ ଘଟେ ମନ ଖୁସି ରୁହେ। ମୋର 1 ଲକ୍ଷ ଟଙ୍କା ଆବଶ୍ୟକତା ରହିଛି, ମିଳିଗଲା, ଖୁସି ହେଲି। ମୋର ଏ ବର୍ଷର ବେପାର ଭଲରେ ଚାଲୁ, ମୁଁ ଲକ୍ଷପତି ହୁଏ, 1 କୋଟି ଟଙ୍କା ରୋଜଗାର କରେ। ଯଦି ସଫଳ ହୋଇଗଲା ମନ ଖୁସି ରହିବ। ଯଦି କାମନାର ବିଘ୍ନ ଘଟେ, କ୍ଷତି ଘଟେ, କ'ଣ ଘଟିବ? କ୍ରୋଧ ଆସିବ ନା। ଏସବୁ କଥା ସୁନ୍ଦର ଭାବରେ ଭଗବାନ ତାଙ୍କର ପ୍ରିୟ ସଖା, ପ୍ରିୟ ମିତ୍ର, ପ୍ରିୟ ଭକ୍ତ ଅର୍ଜୁନକୁ କହୁଛନ୍ତି। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ହରି ବିମୁଖ ଯେଉଁ ପ୍ରାଣୀ ନତରେ ଭବ ତରଙ୍ଗିନୀ। ଆରେ ଯେଉଁମାନେ ହରି କଥା ଚିନ୍ତନ କରନ୍ତି ନାହିଁ, ଅଦ୍ଭୁତମୟ ଦୁର୍ଲଭମୟ ନାମକୁ ମୁଖରେ ଉଚ୍ଚାରଣ କରନ୍ତି ନାହିଁ, ସତ୍ସଙ୍ଗ କରନ୍ତି ନାହିଁ, କିଭଳି ଭାବରେ ଭବସାଗରରୁ ତରିଯିବେ? ହଁ, କାମନା ରଖିବା, ମୁଁ ଈଶ୍ୱରଙ୍କୁ ଦର୍ଶନ କରିବି, ଏଇ କାମନା ରଖିବା, କାର୍ଯ୍ୟ କରିବା, ହରି କାର୍ଯ୍ୟରେ ଲିପ୍ତ ରହିବା, ତୀର୍ଥ ଭ୍ରମଣ କରିବା, ମୁଁ ହରିକଥା ଶ୍ରବଣ କରିବି। ଏଇଭଳି ଭାବରେ ଯଦି ଆମମାନଙ୍କର କାମନା ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମନରେ କ୍ରୋଧ ଆସିବ କି? କଦାପି ନୁହଁ। ମନରେ ଶାନ୍ତି ଆସିବ ନା? ସୁନ୍ଦର ଭାବରେ ବୁଝାଉଛନ୍ତି। ଅନେକ ଉଦାହରଣ ରହିଛି ନା। ଦେଖନ୍ତୁ, ରାମକୃଷ୍ଣ ସୁନ୍ଦର ଭାବରେ ତାଙ୍କର ପ୍ରିୟ ଶିଷ୍ୟ ବିବେକାନନ୍ଦକୁ କହୁଛନ୍ତି, ନିଅ ଏଇ ସ୍ୱର୍ଣ୍ଣ ମୁଦ୍ରାକୁ ଗଙ୍ଗାରେ ଫିଙ୍ଗି ଦିଅନ୍ତୁ। ଗୁରୁ ଆଦେଶ ଦେଇଛନ୍ତି ନା, ପାଳନ କଲେ। କିନ୍ତୁ କ'ଣ ଆସିବ? ସେଇ ସ୍ୱର୍ଣ୍ଣ ମୁଦ୍ରା ପ୍ରତି ଦୁର୍ବଳତା ରହିଥିଲା, ଆସକ୍ତି ଭାବନା ରହିଥିଲା। ସୁନ୍ଦର ଭାବରେ ଗୁରୁଦେବ ବୁଝାଉଛନ୍ତି, ମାଟି ସୁନା ମଧ୍ୟରେ କୌଣସି ପାର୍ଥକ୍ୟ ଦେଖ ନା, ସଂସାରୀମାନେ ଦେଖନ୍ତି। ତୁମେ ଯଦି ଦେଖିବ ନା, ସିଦ୍ଧି ହାସଲ କରିପାରିବ ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବୁଦ୍ଧଦେବଙ୍କର ଉଦାହରଣ ନେଇପାରିବା। ରାଜା ଗୌତମ ବୁଦ୍ଧଙ୍କ ନିକଟକୁ ଆସିଥିଲେ ପରମ ଶାନ୍ତି ପ୍ରାପ୍ତି ହାସଲ କରିବା ପାଇଁ, ମାନସିକ ଶାନ୍ତି ପାଇବା ପାଇଁ ଆସିଲେ। ଠିକ୍ ଏହି ସମୟରେ ସନ୍ଧ୍ୟା ସମୟ ଚାଲିଛି ନା, ଶିଷ୍ୟଗଣ ପ୍ରାର୍ଥନା କରୁଥିଲେ, ଚାଲନ୍ତୁ ପ୍ରାର୍ଥନା ସଭାକୁ ଯିବା, ହରିକଥା ଶ୍ରବଣ କରିବା। ମୋର ଭକ୍ତଗଣ, ଶିଷ୍ୟଗଣ ପ୍ରାର୍ଥନା କରୁଛନ୍ତି, ଶ୍ରବଣ କରିବା। ଗଲେ, ରାଜା ଦେଖିବାକୁ ପାଇଲେ ଶିଷ୍ୟଗଣ ଅତି ଆନନ୍ଦରେ କରତାଳି ଦେଉଛନ୍ତି, ସଙ୍ଗୀତ ଗାନ କରୁଛନ୍ତି। ରାଜା ଖୁସି ହୋଇଗଲେ, ସବୁକିଛି ଭୁଲିଗଲେ। ଯେତେବେଳେ ପରିସମାପ୍ତି ଘଟିଲା, ପ୍ରଶ୍ନ ପଚାରିଲେ, କ'ଣ ପାଇଁ ଏତେ ଖୁସି ରହିଛନ୍ତି? ସୁନ୍ଦର ଭାବରେ ବୁଦ୍ଧଦେବ କହୁଛନ୍ତି, ମୁଁ ମୋର ଶିଷ୍ୟମାନଙ୍କୁ ଏହି ଶିକ୍ଷା ପ୍ରଦାନ କରିଛି, ବର୍ତ୍ତମାନରେ ଚାଲନ୍ତୁ, ବର୍ତ୍ତମାନ ବିଷୟରେ ଚିନ୍ତନ କରନ୍ତୁ, ଭବିଷ୍ୟତ ବିଷୟରେ ଚିନ୍ତନ କରିବାର ଆବଶ୍ୟକତା ନାହିଁ। ଈଶ୍ୱରମୁଖୀ ହୋଇଯାଅ, ସଂସାରମୁଖୀ କଦାପି ହୁଅ ନା। ଏସବୁ ମୁଁ ବୁଝେଇଛି ନା। ପୁଣି ଯଦି ଆଉ ଗୋଟେ ଉଦାହରଣ ନେଇପାରିବା, ରାଜା ସତଗୁଣକୁ ଧାରଣ କରିଛନ୍ତି, ଚିନ୍ତନ କରୁଛନ୍ତି ନା, ମୋ ରାଜ୍ୟରେ ମୁଁ ସାଧୁ ମହାତ୍ମାଙ୍କୁ ଆଶ୍ରୟ ଦେବି, ରହିବେ। କ'ଣ କଲେ? ପରମ ଜ୍ଞାନୀ, ପରମ ଭକ୍ତ, ବିଷ୍ଣୁ ଭକ୍ତ ସାଧୁଙ୍କୁ ରାଜ ଦରବାରରେ ରଖିଲେ। କ'ଣ ଘଟିବ? ପ୍ରକୃତ ସାଧୁ ନା, ବୈରାଗୀ ନା, ରାଜ ଦରବାରରେ ରହୁଛନ୍ତି। ଧୀରେ ଧୀରେ ଅଶାନ୍ତିରେ ସମୟ ଅତିବାହିତ କରୁଛନ୍ତି, ଦେହ ଖରାପ ହେଉଛି। ରାଜାଙ୍କୁ ଅନୁରୋଧ କଲେ, ମୁଁ ଏ ସ୍ଥାନରେ ଅଧିକ ଦିନ ରହିପାରିବି ନାହିଁ, ମୋର ଆଶ୍ରମରେ ଛାଡ଼ନ୍ତୁ। ଯେତେବେଳେ ଆଶ୍ରମରେ ପହଞ୍ଚିଗଲେ, କିଛି ଦିନ ଅତିବାହିତ ହୋଇଗଲା, ଆଉ ଦେହ ଖରାପ ହେବ କି? ପୁନର୍ବାର ରାଜା ଯେତେବେଳେ ଆସିଲେ, ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏ ସ୍ଥାନରେ ମହାତ୍ମା ତ ଅତି ଆନନ୍ଦରେ ରହୁଛନ୍ତି, କ'ଣ ଶିକ୍ଷା ହାସଲ କଲୁ? ହଁ, ବୈରାଗୀ ସାଧୁ ମହାତ୍ମା କଦାପି ଭୋଗୀ ହୁଅନ୍ତି ନାହିଁ, ସଂସାରମୁଖୀ ହେବେ କି? କଦାପି ନୁହଁ। ଏସବୁ ଉଦାହରଣ ନେଇପାରିବା। ପୁଣି ଦେଖନ୍ତୁ, ସତ୍ସଙ୍ଗ ଯଦି କରିବା ନା, କ୍ରୋଧ ଆସିବ କି?
କଦାପି ନୁହଁ। ଚେତନା ଜାଗ୍ରତ ହେବ, ବୈରାଗ୍ୟ ଜାଗ୍ରତ ହେବ, ଇଏ ଜୀବ ଈଶ୍ୱରମୁଖୀ ହୋଇଯିବ। ପୁଣି ଅନେକ ଉଦାହରଣ ମାନ ରହିଛି। ଦେଖନ୍ତୁ, ସତ୍ୟ ଯୁଗରେ ମନ ଏପଟ ସେପଟ ହୋଇଗଲା। ଭରତ ମୁନିଙ୍କର ନା ହରିଣ ଶାବକବତୀ ମୋହିତ ହୋଇଗଲେ, ହରିଣ ଯୋନି ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଜାମିଳ ପ୍ରସଙ୍ଗ ରହିଛି। ପରମ ଜ୍ଞାନୀ ଥିଲେ, ଚକ୍ଷୁରେ ବେଶ୍ୟା ଶୂଦ୍ର ରମଣ ପ୍ରକ୍ରିୟା ଦେଖିନେଲେ, ମୋହିତ ହୋଇଗଲେ, ସେଇ ସ୍ଥାନରେ ରହିଗଲେ। ଆଉ ବେଦ ପଠନ କରିବେ କି ପୂଜା କରିବେ କି, ସବୁ କିଛି ତ୍ୟାଗ କଲେ। ଖାଦ୍ୟର ଦୋଷ ରହିଛି। ଦେଖନ୍ତୁ, ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟ କ'ଣ କଲେ? ହସ୍ତିନାପୁରରେ ରହିଥିଲେ, ଦୁର୍ଯ୍ୟୋଧନ ଦୁରାଚାରୀଙ୍କର ଖାଦ୍ୟ ଭକ୍ଷଣ କରିଥିଲେ, ବଳିଦାନ ଦେବାକୁ ପଡ଼ିଥିଲା, ପରାଜିତ ହୋଇଥିଲେ ନା। ପୁଣି ସଙ୍ଗ ଦୋଷ ରହିଛି। ମହାରଥୀ କର୍ଣ୍ଣ ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ବନ୍ଧୁ ଥିଲେ, ମିତ୍ର ଥିଲେ, ପରିସମାପ୍ତି କ'ଣ ଘଟିଲା? ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସ୍ପର୍ଶରେ ଦୋଷ। ଦେଖନ୍ତୁ, ହାତୀ, ମାଇ ହାତୀ ଚିତ୍ର ଆଙ୍କି ମୂର୍ତ୍ତି ନିର୍ମାଣ କରି କ'ଣ କରନ୍ତି? ସେଇ ବ୍ୟାଧ, ସେଇ ଶିକାରୀ ହାତୀକୁ ଧରିବା ପାଇଁ ଚେଷ୍ଟା କରେ, ଗର୍ତ୍ତ କରିଥାଏ, ଉପରେ ଡାଳ ରଖିଥାନ୍ତି। ଯେତେବେଳେ ସେଇ ହାତୀଟି ମାଇ ହାତୀ ପ୍ରତି ଆକର୍ଷିତ ହୋଇ ସେଇ ସ୍ଥାନକୁ ପହଞ୍ଚି ଯାଆନ୍ତି, ଗର୍ତ୍ତରେ ପଡ଼ିଯାଆନ୍ତି। ତାପରେ କ'ଣ କରିବେ? ଧରା ପଡ଼ିଯିବ ନା। ପତଙ୍ଗ ରୂପରେ ମୋହିତ ହୋଇଗଲା, ଆଲୁଅ ଜଳୁଛି, କ'ଣ କଲେ? ସେଇ ସ୍ଥାନକୁ ଆସିଲେ, ଆସକ୍ତି ଭାବନା ଜାଗ୍ରତ ହେଲା ନା, ବିନାଶ ଘଟିବ, ମୃତ୍ୟୁବରଣ କଲେ, ଅଗ୍ନିରେ ପୋଡ଼ି ଭସ୍ମ ହୋଇଗଲେ। ମାଛର ପ୍ରସଙ୍ଗ ରହିଛି, ରସ ଜୁଆ ଲାଳସାରେ ବଶୀଭୂତ ହୋଇଗଲେ। ମୁଁ ସ୍ୱାଦିଷ୍ଟ ଖାଦ୍ୟ ଭକ୍ଷଣ କରିବି ଚିନ୍ତନ କଲେ, ବଇଁଶୀ କଣ୍ଟାରେ ପଡ଼ି ମୃତ୍ୟୁବରଣ କରନ୍ତି। ଭ୍ରମଣ କଥା ରହିଛି, ଗନ୍ଧ ସଂସ୍ପର୍ଶରେ ଆସିଲେ, ଫୁଲ ରହିଛି ନା, ଯେଉଁ ଭ୍ରମର କାଠକୁ ଗର୍ତ୍ତ କରିପାରେ, ଫୁଲ ପାଖୁଡ଼ା ମଧ୍ୟରେ ରହିଥାନ୍ତି, କ'ଣ ଘଟେ? ମୃତ୍ୟୁବରଣ କରନ୍ତି। ହରିଣ ଧରିବା ପାଇଁ କ'ଣ କରନ୍ତି? ବ୍ୟାଧ ସୁମଧୁର ସଙ୍ଗୀତ ଗାନ କରନ୍ତି, ମୁରଲୀ ବଜେଇଥାନ୍ତି, ହରିଣ ସେ ସ୍ଥାନକୁ ଆସନ୍ତି, ବ୍ୟାଧ ଶିକାର କରିଥାଏ। ତେଣୁ କ'ଣ ପାଇଁ କାମନା ବାସନା ରଖିବା, ଆସକ୍ତି ଭାବନା ଜାଗ୍ରତ କରିବା, ବିଷୟ ଚିନ୍ତନ କରିବା? ମିଳିଲେ ଭଲ ଭଲ ନା, ସଦାବେଳେ ମିଳିବ ଏହା ମଧ୍ୟ ସମ୍ଭବ ନୁହଁ। ନ ମିଳିଲେ କ୍ରୋଧ ଜାତ ହୁଏ। ପୁଣି ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଏ ଜୀବ ସଦାବେଳେ ପଡ଼ିଥାଏ। ତେଣୁ ନିଜର କଲ୍ୟାଣ କରିବା ପାଇଁ, ଈଶ୍ୱର ପ୍ରାପ୍ତି ହାସଲ କରିବା ପାଇଁ, ପ୍ରଭୁଙ୍କର କୃପା ହାସଲ କରିବା ପାଇଁ ଆମ୍ଭମାନଙ୍କୁ ଏସବୁ ତ୍ୟାଗ କରିବା ଦରକାର। କାମନା ତ୍ୟାଗ କରିବା ଦରକାର। ହଁ, ଗୋଟେ କାମନା ରଖିବା, ମୁଁ ଈଶ୍ୱରଙ୍କୁ ଦର୍ଶନ କରିବି, ସତ୍ସଙ୍ଗ କରିବି, ସତଗୁଣକୁ ଧାରଣ କରିବି, ମୁକ୍ତି ପାଇବି, ବୈକୁଣ୍ଠପୁରକୁ ଗମନ କରିବି। ଏସବୁ ଯଦି କାମନା ରଖିବେ, ନିଶ୍ଚିତ ଭାବରେ କଲ୍ୟାଣ ଘଟିବ। ବିଷୟ ଚିନ୍ତନ କରିବାର ଆବଶ୍ୟକତା ନାହିଁ। ସୁନ୍ଦର ଭାବରେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ସାଧୁ ଶିବାନନ୍ଦ କହିଛନ୍ତି, ମନ ମାତ୍ର 2.5 ସେକେଣ୍ଡ ପର୍ଯ୍ୟନ୍ତ ସ୍ଥିର ରୁହେ ସଂସାରୀମାନଙ୍କର ମନ। ତାପରେ କ'ଣ ଘଟିବ? ଏପଟ ସେପଟ ହେବ। ତେଣୁ ମନକୁ ଯଦି ଈଶ୍ୱରମୁଖୀ ଆମେ କରିଦେବା ନା, କଦାପି ଏପଟ ସେପଟ ହେବ ନାହିଁ। ମନ ଅନ୍ତର୍ମୁଖୀ ଯଦି ହୋଇଯିବ, ଆତ୍ମ ସହିତ ରମଣ କରିବ, ହରିକଥା ଚିନ୍ତନ କରିବ, ସ୍ଥିର ହୋଇଯିବ। ଇନ୍ଦ୍ରିୟ କ'ଣ କରନ୍ତି? ବ୍ରହ୍ମଦେବ ସୃଷ୍ଟି କରିଛନ୍ତି। ଇନ୍ଦ୍ରିୟ ବହିର୍ମୁଖୀ ସଦାବେଳେ ରହନ୍ତି। ବହିର୍ମୁଖୀରୁ ଅନ୍ତର୍ମୁଖୀ କରିବା ପାଇଁ ଅଭ୍ୟାସ ବୈରାଗ୍ୟ ଆବଶ୍ୟକତା ରହିଛି। ମନ ଚଞ୍ଚଳ, ସେଇ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଈଶ୍ୱରମୁଖୀ କରିବା ଦରକାର। ବିଷୟ ଚିନ୍ତନ ଠାରୁ ଦୂରେଇବା ଦରକାର, କାମନା ଠାରୁ, ଆସକ୍ତି ଠାରୁ ଦୂରେଇବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏଇସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।